ହଁ, ତମେ ଠିକ୍ ଥମ୍ବନେଲ୍ ଦେଖିଛ ଆଉ ଠିକ୍ ଟାଇଟେଲ୍ ପଢ଼ିଛ, କିନ୍ତୁ ଏଇଟା ବି ଠିକ୍ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାକିସ୍ତାନ ପାଇଁ ନୋଟ୍ ପ୍ରିଣ୍ଟ କରିଥିଲେ। ହଁ, RBI ପାକିସ୍ତାନ ପାଇଁ ନୋଟ୍ ପ୍ରିଣ୍ଟ କରିଥିଲେ। ଟାଇମ୍ ଥିଲା 1947, ଯେତେବେଳେ ପାର୍ଟିସନ୍ ହୋଇଥିଲା ଏବଂ ଭାରତକୁ ଭାଙ୍ଗି ପାକିସ୍ତାନ ତିଆରି କରାଯାଇଥିଲା। ପାର୍ଟିସନ୍ କାରଣରୁ ବଙ୍ଗଭଙ୍ଗ ହୋଇଥିଲା, ପଞ୍ଜାବକୁ ଭାଙ୍ଗି ଦିଆଯାଇଥିଲା, ମିଲିଟାରୀକୁ ବି ଭାଙ୍ଗି ଦିଆଯାଇଥିଲା, ଏମିତିକି ରେଲୱେକୁ ମଧ୍ୟ ଭାଙ୍ଗି ଦିଆଯାଇଥିଲା। କିନ୍ତୁ ବ୍ୟାଙ୍କ ନୋଟ୍ସକୁ କେହି ଚିରିକି ବ୍ୟବହାର କରିପାରିବେନି ଆଉ ପାକିସ୍ତାନର କିଛି ବି ସେଣ୍ଟ୍ରାଲ ବ୍ୟାଙ୍କ ନଥିଲା। ତେଣୁ ସ୍ୱାଧୀନତା ପରେ ପାକିସ୍ତାନରେ ଭାରତର ବ୍ୟାଙ୍କ ନୋଟ୍ସକୁ ପାଖାପାଖି ବର୍ଷେ ପର୍ଯ୍ୟନ୍ତ ବ୍ୟବହାର କରାଯାଇଥିଲା। କେବଳ ସ୍ପେଶାଲ ଡିଫରେନ୍ସ ଏହା ଥିଲା କି ସେ ନୋଟ୍ସ ମାନଙ୍କରେ ପାକିସ୍ତାନର ଷ୍ଟାମ୍ପ ଥିଲା, ବାସ୍ ସେତିକି। 1948 ଏପ୍ରିଲ 1 ତାରିଖରେ RBI ପ୍ରଥମ ଥର ପାଇଁ ପାକିସ୍ତାନ ପାଇଁ ନୋଟ୍ସ ପ୍ରିଣ୍ଟ କରିଥିଲେ ଏବଂ ପାକିସ୍ତାନ ଗଭର୍ଣ୍ଣମେଣ୍ଟ ପାଇଁ ସେ ନୋଟ୍ ଗୁଡ଼ାକୁ ମଧ୍ୟ ଜାରି କରାଯାଇଥିଲା। ସେ ବ୍ୟାଙ୍କ ନୋଟ୍ ସବୁ ଇଣ୍ଡିଆ ସିକ୍ୟୁରିଟି ପ୍ରେସ୍ ନାସିକରେ ପ୍ରିଣ୍ଟ କରାଯାଇଥିଲା। ସେ ବ୍ୟାଙ୍କ ନୋଟ୍ସ ମାନଙ୍କରେ କିଙ୍ଗ ଜର୍ଜଙ୍କର ଫଟୋ ଥିଲା, ଗଭର୍ଣ୍ଣମେଣ୍ଟ ଅଫ୍ ପାକିସ୍ତାନର ଷ୍ଟାମ୍ପ ଥିଲା ଏବଂ ହୁକୁମତ ପାକିସ୍ତାନ ଲେଖା ଥିଲା। RBIର ଲୋଗୋ ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ ପ୍ରିଣ୍ଟ ଥିଲା ସେ ପାକିସ୍ତାନୀ ବ୍ୟାଙ୍କ ନୋଟ୍ ମାନଙ୍କରେ। ଏ ନୋଟ୍ ସବୁ ପାଖାପାଖି 3 ବର୍ଷ ପର୍ଯ୍ୟନ୍ତ ପାକିସ୍ତାନରେ ବ୍ୟବହାର କରାଯାଇଥିଲା। 1 ଜୁଲାଇ 1948ରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନର ସ୍ଥାପନା ହୋଇଥିଲା ଆଉ ସମୟକ୍ରମେ 1952 ମସିହାରେ RBI ଦ୍ୱାରା ଛପା ହୋଇଥିବା ବ୍ୟାଙ୍କ ନୋଟ୍ ସବୁକୁ ଡିମୋନେଟାଇଜ୍ କରିଦିଆଯାଇଥିଲା ପାକିସ୍ତାନରେ। 1947ରେ ହେଇଥିବା ଇଣ୍ଡୋ ପାକିସ୍ତାନ ୱାର୍ ସମୟରେ ମଧ୍ୟ ବି RBI ପାକିସ୍ତାନ ପାଇଁ ନୋଟ୍ସ ପ୍ରିଣ୍ଟ କରିଥିଲେ। ଏହା RBIଙ୍କର ଗୋଟେ ପ୍ରଫେସନାଲିଜିମର ଉଦାହରଣ ଆମେ ନେଇପାରିବା। ଏମିତି ନୁହେଁ କେବଳ ପାକିସ୍ତାନରେ ଇଣ୍ଡିଆନ୍ କରେନ୍ସି ଚାଲୁଥିଲା, ଇଣ୍ଡିଆନ୍ କରେନ୍ସି ମିଡିଲ୍ ଇଷ୍ଟ କଣ୍ଟ୍ରି ମାନଙ୍କରେ ବି ଚାଲୁଥିଲା, ଯେଉଁଟା ମେନଲି ବ୍ରିଟିଶ ଅକୁପାଏଡ୍ ଥିଲେ। ଆଉ ସେ ସମୟରେ ସେ କଣ୍ଟ୍ରିଜ ମାନଙ୍କୁ ଟ୍ରୁସିଆଲ ଷ୍ଟେଟ୍ ବୋଲି କୁହାଯାଉଥିଲା। ଆଉ ଟ୍ରୁସିଆଲ କଣ୍ଟ୍ରି ମାନଙ୍କ ଭିତରେ ବା ଟ୍ରୁସିଆଲ ଷ୍ଟେଟ୍ ମାନଙ୍କ ଭିତରେ ଏସବୁ ଦେଶ ସାମିଲ ଥିଲେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେମିତି ପାକିସ୍ତାନ ପାଇଁ ବ୍ୟାଙ୍କ ନୋଟ୍ସ ପ୍ରିଣ୍ଟ କରିଥିଲେ, ସେମିତି ଗଲ୍ଫ କଣ୍ଟ୍ରିଜ ମାନଙ୍କ ପାଇଁ ମଧ୍ୟ ବ୍ୟାଙ୍କ ନୋଟ୍ସ ପ୍ରିଣ୍ଟ କରିଥିଲେ, ଯାହାକୁ ସେ ସମୟରେ ଗଲ୍ଫ ରୁପି କୁହାଯାଉଥିଲା। 1961 ମସିହା ପରଠାରୁ ଗଲ୍ଫ କଣ୍ଟ୍ରିଜ ମାନେ ସମୟକ୍ରମେ ନିଜ ନିଜର କରେନ୍ସି ବ୍ୟବହାର କରିବା ଆରମ୍ଭ କରିଥିଲେ, ଯାହାକୁ ଏବେ ଆମେ ଦିରାମ ଦିନାର ବୋଲି ଜାଣୁ।